Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେବେ ଗତ କ୍ଲାସ୍ରେ ଆମେ ଓଡ଼ିଶା ଜିକେର ପାର୍ଟ 1ଟି ଡିସ୍କସ୍ କରିଥିଲେ। ଆଜି ପାର୍ଟ 2 ଡିସ୍କସ୍ କରିବା। ତେବେ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who built the Barabati Fort? ତେବେ ବାରବାଟୀ ଫୋର୍ଟ କିଏ ବୁଇଲ୍ଡ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଭାନୁଦେବ, ଅପସନ୍ 2 ଦେଇଛି ଅନଙ୍ଗ ଭୀମଦେବ, ଅପସନ୍ 3 ଦେଇଛି ନରସିଂହ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅନଙ୍ଗ ଭୀମଦେବ। ତେବେ ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। Next question, who establish the Gajapati Empire? ତେବେ ଗଜପତି ଏମ୍ପାୟାର କିଏ ଏଷ୍ଟାବ୍ଲିଶ କରିଥିଲେ? ଏଠାରେ ଅପସନ୍ 1 ଦେଇଛି କପିଲେନ୍ଦ୍ର ଦେବ, ଅପସନ୍ 2 ଦେଇଛି ପ୍ରତାପରୁଦ୍ର ଦେବ, ଅପସନ୍ 3 ଦେଇଛି କଖାରୁ ଦେବ, ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କପିଲେନ୍ଦ୍ର ଦେବ। ତେବେ କପିଲେନ୍ଦ୍ର ଦେବ ଗଜପତି ଏମ୍ପାୟାରଟି ଏଷ୍ଟାବ୍ଲିଶ କରିଥିଲେ। Next question, Sarala Das wrote the Odia Mahabharata during which of the following ruler period? ତେବେ କାହାର ଶାସନ ସମୟରେ ସାରଳା ଦାସ ମହାଭାରତ ରଚନା କରିଥିଲେ? ଏଠାରେ ଅପସନ୍ 1 ଦେଇଛି ପ୍ରତାପରୁଦ୍ର ଦେବ, ଅପସନ୍ 2 ଦେଇଛି କପିଲେନ୍ଦ୍ର ଦେବ, ଅପସନ୍ 3 ଦେଇଛି ମୁକୁନ୍ଦ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କପିଲେନ୍ଦ୍ର ଦେବ। ତେବେ ସାରଳା ଦାସ କପିଲେନ୍ଦ୍ର ଦେବଙ୍କ ସମୟରେ ମହାଭାରତ ରଚନା କରିଥିଲେ। ତେବେ ସାରଳା ଦାସ ଆଉ କ'ଣ କ'ଣ ରଚନା କରିଥିଲେ? ସାରଳା ଦାସ ଚଣ୍ଡୀ ପୁରାଣ ଏବଂ ବିଲଙ୍କା ରାମାୟଣ ମଧ୍ୟ ରଚନା କରିଥିଲେ। Question, which king shift his capital from Kalinganagar Paralakhemundi to Cuttack? ତେବେ କେଉଁ ରାଜା ନିଜର କ୍ୟାପିଟାଲକୁ ପାରଳାଖେମୁଣ୍ଡିରୁ କଟକକୁ ସିଫ୍ଟ କରିଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ଚୋଡ଼ଗଙ୍ଗ ଦେବ, ଅପସନ୍ 2 ଦେଇଛି ଖାରବେଲ, ଅପସନ୍ 3 ଦେଇଛି ମୁକୁନ୍ଦ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚୋଡ଼ଗଙ୍ଗ ଦେବ। ତେବେ ଚୋଡ଼ଗଙ୍ଗ ଦେବ ତାଙ୍କର କ୍ୟାପିଟାଲକୁ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସିଫ୍ଟ କରିଥିଲେ। ତେବେ ଚୋଡ଼ଗଙ୍ଗ ଦେବ କିଏ? ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଜଣେ ଗଙ୍ଗବଂଶୀ ରାଜା ଏବଂ ସେ ହିଁ ପୁରୀରେ ଥିବା ଜଗନ୍ନାଥ ମନ୍ଦିରଟି ନିର୍ମାଣ କରିଥିଲେ। Next question, who was the last ruler of the Gajapati Empire? ତେବେ ଗଜପତି ଏମ୍ପାୟାରର ଲାଷ୍ଟ ରୁଲର କିଏ? ଏଠାରେ ଅପସନ୍ 1 ଦେଇଛି ମୁକୁନ୍ଦ ଦେବ, ଅପସନ୍ 2 ଦେଇଛି ପ୍ରତାପରୁଦ୍ର ଦେବ, ଅପସନ୍ 3 ଦେଇଛି କଖାରୁ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କଖାରୁ ଦେବ। ତେବେ କଖାରୁ ଦେବ ହେଉଛନ୍ତି last ruler of the Gajapati Empire, ମାନେ ଗଜପତି ଏମ୍ପାୟାରର ଶେଷ ruler. Next question, who was the founder of the Bhoi dynasty? ତେବେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଏଠାରେ ଅପସନ୍ 1 ଦେଇଛି ମୁକୁନ୍ଦ ଦେବ, ଅପସନ୍ 2 ଦେଇଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ 3 ଦେଇଛି ରଘୁରାମ ଛୋଟରାୟ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୋବିନ୍ଦ ବିଦ୍ୟାଧର। ତେବେ ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର founder. Next question, who declare himself the Gajapati of Odisha? ତେବେ କିଏ ନିଜକୁ ଓଡ଼ିଶାର ଗଜପତି ଭାବେ ଡିକ୍ଲେୟାର କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ 2 ଦେଇଛି ମୁକୁନ୍ଦ ଦେବ, ଅପସନ୍ 3 ଦେଇଛି ରଘୁରାମ ଛୋଟରାୟ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ ମୁକୁନ୍ଦ ଦେବ। ତେବେ ମୁକୁନ୍ଦ ଦେବ ନିଜକୁ ଓଡ଼ିଶାର ଗଜପତି ଭାବେ ଡିକ୍ଲେୟାର କରିଥିଲେ। ସେହିପରି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର କିଏ? ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର founder. Next question, who is consider the last independent ruler of Odisha? ତେବେ କାହାକୁ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କୁହାଯାଏ? ତେବେ ଏଠାରେ ଅପସନ୍ 1 ଦେଇଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ 2 ଦେଇଛି ମୁକୁନ୍ଦ ଦେବ, ଅପସନ୍ 3 ଦେଇଛି କପିଲେନ୍ଦ୍ର ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. Correct ଆନ୍ସର୍ଟି ହୋଇଯିବ ମୁକୁନ୍ଦ ଦେବ। ତେବେ ମୁକୁନ୍ଦ ଦେବ ହେଉଛନ୍ତି the last independent ruler of Odisha, ମାନେ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଅଟନ୍ତି। Next question, in which year did Kalapahad attack Odisha? ତେବେ କେଉଁ ବର୍ଷ କାଲାପାହାଡ଼ ଓଡ଼ିଶା ଆଟାକ୍ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି 1550, ଅପସନ୍ 2 ଦେଇଛି 1568, ଅପସନ୍ 3 ଦେଇଛି 1575 ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1568। ତେବେ 1568ରେ କାଲାପାହାଡ଼ ଓଡ଼ିଶା ଆଟାକ୍ କରିଥିଲେ। ତେବେ ଏଇ କାଲାପାହାଡ଼ କିଏ? ତେବେ କାଲାପାହାଡ଼ ହେଉଛି ବେଙ୍ଗାଲ ସୁଲତାନ ସୁଲେମାନ କରରାଣୀଙ୍କର ମୁସଲିମ ଜେନେରାଲ ଥିଲେ। Next question, Kalapahad was a Muslim general of the Bengal Sultan of which of the following dynasty? ତେବେ କାଲାପାହାଡ଼ କେଉଁ ଡାଇନେଷ୍ଟିର ବେଙ୍ଗାଲ ସୁଲତାନଙ୍କର ମୁସଲିମ ଜେନେରାଲ ଥିଲେ? ଏଠାରେ ଅପସନ୍ 1 ଦେଇଛି କରରାଣୀ ଡାଇନେଷ୍ଟି, ଅପସନ୍ 2 ଦେଇଛି କୁଷାଣ ଡାଇନେଷ୍ଟି, ଅପସନ୍ 3 ଦେଇଛି ଶୁଙ୍ଗ ଡାଇନେଷ୍ଟି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କରାଣୀ dynasty. Next question, who was the first martyr of Odisha? ତେବେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଏଠାରେ ଅପସନ୍ 1 ଦେଇଛି ଜୟୀ ରାଜଗୁରୁ, ଅପସନ୍ 2 ଦେଇଛି ବକ୍ସି ଜଗବନ୍ଧୁ, ଅପସନ୍ 3 ଦେଇଛି ସୁରେନ୍ଦ୍ର ରାୟ, ଅପସନ୍ 3 ଦେଇଛି ସୁରେନ୍ଦ୍ର ସାଏ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜୟୀ ରାଜଗୁରୁ। ତେବେ ଜୟୀ ରାଜଗୁରୁ ହେଉଛନ୍ତି the first martyr of Odisha. ସେହିପରି ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ କିଏ? ବକ୍ସି ଜଗବନ୍ଧୁ ହେଉଛନ୍ତି ପାଇକ ବିଦ୍ରୋହର ଜଣେ ଲିଡର। ତେବେ ବକ୍ସି ଜଗବନ୍ଧୁଙ୍କର ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। Next question, who was the leader of the Paika rebellion? ତେବେ ପାଇକ ବିଦ୍ରୋହର ଲିଡର କିଏ ଥିଲେ? ଏଠାରେ ଅପସନ୍ 1 ଦେଇଛି ଜୟୀ ରାଜଗୁରୁ, ଅପସନ୍ 2 ଦେଇଛି ବକ୍ସି ଜଗବନ୍ଧୁ, ଅପସନ୍ 3 ଦେଇଛି ସୁରେନ୍ଦ୍ର ସାଏ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ହେଉଛନ୍ତି ପାଇକ ରିବେଲିୟନ ବା ପାଇକ ବିଦ୍ରୋହର ଲିଡର। ତେବେ ଏହି ପାଇକ ବିଦ୍ରୋହ କେବେ ହୋଇଥିଲା? ତେବେ ଏହା ହୋଇଥିଲା 1817ରେ ଏବଂ ଏହା ଖୋର୍ଦ୍ଧାଠାରେ ହୋଇଥିଲା। Next question, where East India Company first set up factory in Odisha? ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଓଡ଼ିଶାର କେଉଁ ସ୍ଥାନରେ ତାଙ୍କର କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ? ଏଠାରେ ଅପସନ୍ 1 ଦେଇଛି କଟକ, ଅପସନ୍ 2 ଦେଇଛି ହରିଶପୁର, ଅପସନ୍ 3 ଦେଇଛି ଖୋର୍ଦ୍ଧା ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହରିଶପୁର। ତେବେ ହରିଶପୁରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫାଷ୍ଟ ତା'ର ଫ୍ୟାକ୍ଟରୀ ଏଷ୍ଟାବ୍ଲିଶ କରିଥିଲା। ତେବେ ସେ ଏହା କେବେ କରିଥିଲା? ତେବେ ଏହା 1633ରେ କରିଥିଲେ। Next question, when did the Paika rebellion in Khordha? ତେବେ ପାଇକ ରିବେଲିୟନ ବା ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ 1 ଦେଇଛି 1807, ଅପସନ୍ 2 ଦେଇଛି 1817, ଅପସନ୍ 3 ଦେଇଛି 1835 ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1870। ତେବେ 1817ରେ ପାଇକ ବିଦ୍ରୋହ ହୋଇଥିଲା ଏବଂ ଏହା ଖୋର୍ଦ୍ଧାରେ ହୋଇଥିଲା।